ଡିସେମ୍ବର ୨୫ ତାରିଖ ୨୦୨୧, ସ୍ଥାନ କଣ୍ଟାବାଞ୍ଜି ଥାନା। ଦିନ ୧୧ଟାରେ ହଠାତ୍ ଚଳଚଞ୍ଚଳ ହୋଇଥିଲା କଣ୍ଟାବାଞ୍ଜି ଥାନା। କାରଣ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସେଠାରେ ନଥିଲା। ଥାନା ଭିତରେ ଚାଲିଥିଲା ପୂଜାପାଠ, ତା ସହିତ ଭୋଜିଭାତ। ଏପରିକି ସହରର ଗରିବ ଗୁରୁବା ଓ ଭିକାରୀମାନଙ୍କୁ ଖାଇବା ପିଇବା ଦେଇ ଶୀତବସ୍ତ୍ର ବାଣ୍ଟୁଥିଲେ ପୋଲିସ ବାବୁ। ଘଟଣା ଥିଲା କିଛି ଏମିତି ଯେ ୧୦ ଦିନ ତଳେ ଜଣେ ଭିକାରୀଙ୍କର ମୃତ୍ୟୁ ହୋଇଥିଲା, ଆଉ ଏବେ ଥାନା ଭିତରେ ଚାଲିଛି ଭିକାରୀଙ୍କ ଶୁଦ୍ଧିକ୍ରିୟା। ସାଧାରଣ ପରିବାରରେ ଯେମିତି ହୁଏ ଠିକ୍ ସେମିତି ଫଟୋ ଚିତ୍ରରେ ମାଳ ପକାଇ ସହରର ଜଣାଶୁଣା ଲୋକେ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ଆଉ ଶୁଦ୍ଧିକ୍ରିୟାରେ ଯୋଗ ଦେଇଥିଲେ ସହର ଭିତରେ ଭିକ ମାଗୁଥିବା ଅନ୍ୟ ଭିକାରୀମାନେ। ନିଜ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବାରୁ ଶ୍ରଦ୍ଧାଞ୍ଜଳି ଦେଇ ଶ୍ରାଦ୍ଧ ଭୋଜି ଖାଉଥିଲେ। ଆଉ ଖାଇସାରିବା ପରେ ସମସ୍ତଙ୍କୁ ଶୀତ ବସ୍ତ୍ର ବାଣ୍ଟୁଥିଲେ ପୋଲିସ ବାବୁ। ଅନ୍ନ ବସ୍ତ୍ର ଦାନ କରିବାର ନେତୃତ୍ୱ ନେଇଥିଲେ କଣ୍ଟାବାଞ୍ଜି ଏସ୍ଡିପିଓ। ପୋଲିସର ଏଭଳି କାମ ଦେଖି ଅଭିଭୂତ ହୋଇଯାଇଥିଲେ ସାଧାରଣ ଲୋକେ।
ଆଜ୍ଞା ଦେଖୁନ୍, ସବକୁର୍ନୁ ପହଲା ମୁଁ ପୁଲିସ ପ୍ରଶାସନକୁ ସ୍ୱାଗତ ଜଣାଉଛି, ଭଲ ଷ୍ଟେପ୍ଟେ ନେଲେ। ଆଉ ଆଜି ଆମର ହିନ୍ଦୁ ଧର୍ମ ହିସାବରୁ ତାଙ୍କର ଶୁଦ୍ଧିକ୍ରିୟାଟା ଶେଷ କଲେ। ଆଉ ତାର ଉପଲକ୍ଷରେ ହେତ୍କି ଶୀତରେ ସେମାନେ ଯେନ୍ କମ୍ବଲଟା ବାଟିଲେ ଦରିଦ୍ର ନାରାୟଣ ମନକୁ, ସେ ପଦକ୍ଷେପକୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ସମସ୍ତେ ପ୍ରଶଂସା କରୁଛନ୍ ଆଜ୍ଞା, ଏ କାମକୁ ଖୁବ୍ ପ୍ରଶଂସା କରୁଛନ୍। ଆଉ ମୁଁ କଣ୍ଟାବାଞ୍ଜି ଜନସାଧାରଣ ତରଫରୁ ମଧ୍ୟ SDPO sir ଆଉ IIC ସାର୍କୁ ମଧ୍ୟ ସ୍ୱାଗତ ଜଣାଉଛି।
ଆମେ ଏ ଯେଉଁ ଦେଖୁଛନ୍ତି ଏ ଅଜଣା ବ୍ୟକ୍ତି, ଆମେ ସେ ହସ୍ପିଟାଲରେ ପକାଇଥିଲୁ, ହସ୍ପିଟାଲରେ ସେ ମୃତ୍ୟୁବରଣ କଲେ, ତାଙ୍କର ଶବ ସତ୍କାର ଆମେ କରିଥିଲୁ, ପୋଲିସ ତରଫରୁ ଶବ ସତ୍କାର କରିଥିଲୁ। ଆଜି ଆମେ ତାର ଶୁଦ୍ଧକ୍ରିୟା କରିଛୁ ଏବଂ ଏଇ ଅଞ୍ଚଳର ବିଭିନ୍ନ ଭିନ୍ନକ୍ଷମ ବ୍ୟକ୍ତି, ଅସହାୟ ବ୍ୟକ୍ତି ଏବଂ ହୃଦୟବାନ ବ୍ୟକ୍ତିମାନଙ୍କୁ ଆମେ ଡାକିଛୁ, ଆଜି ତାଙ୍କର ଶୁଦ୍ଧକ୍ରିୟା କରୁଛୁ। ଆମେ ଏଠି ଘୋଷଣା କରୁଛୁ ଯେ ଯାହାର କେହି ନାହିଁ ତାର ପୋଲିସ ଅଛି, ତା ପାଇଁ ଆମେ ଅଛୁ।
ଏବେ ଆସନ୍ତୁ ଘଟଣାର ଟିକିଏ ଫ୍ଲାସବ୍ୟାକକୁ ଯିବା। ଶୁଦ୍ଧିକ୍ରିୟାର ଠିକ୍ ୧୦ ଦିନ ପୂର୍ବରୁ ଇଏ ଥିଲା କଣ୍ଟାବାଞ୍ଜି ପୋଲିସର ଭିନ୍ନ ଏକ ରୂପ। ଜଣେ ଅଜଣା ଭିକାରୀ ଗୁରୁତର ଭାବେ ଅସୁସ୍ଥ ହୋଇଥିଲେ। ଡାକ୍ତରଖାନାରେ ଭର୍ତ୍ତି କରିଥିଲା କଣ୍ଟାବାଞ୍ଜି ପୋଲିସ, କିନ୍ତୁ ଆଖି ବୁଜିଦେଲେ। ପ୍ରାୟ ୪ ଦିନ ଧରି ହସ୍ପିଟାଲରେ ପଡ଼ି ରହିଲା ଶବ। କୌଣସି ସମ୍ପର୍କୀୟ ଆସିନଥିଲେ। ଶେଷରେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କୋକେଇ ବାନ୍ଧିଥିଲା କଣ୍ଟାବାଞ୍ଜି ପୋଲିସ। କାନ୍ଧ ଦେଇଥିଲେ ପୋଲିସ ବାବୁ। ପାଖାପାଖି ୨ କିଲୋମିଟର ଶବକୁ କାନ୍ଧ ଦେଇ ସସମ୍ମାନରେ ଦାହ ସଂସ୍କାର କରିଥିଲା ପୋଲିସ। ଖାଲି ସେତିକି ନୁହେଁ, ଖାକି ବର୍ଦ୍ଦିରେ ପୁଅ ସାଜି ମୁଖାଗ୍ନି ଦେଇଥିଲେ ପୋଲିସ ବାବୁ କଣ୍ଟାବାଞ୍ଜି ଏସ୍ଡିପିଓ। ଆଉ ପ୍ରତିକ୍ରିୟା ଦେଇ କହିଥିଲେ, ଯାହାର କେହି ନାହିଁ ତାହାର ପୋଲିସ ଅଛି।
ପ୍ରତ୍ୟେକ ମାନବର ମାନବିକ ଅଧିକାର ଅଛି। ଆମର ସମ୍ବିଧାନର ଧାରା 21 ମଧ୍ୟ କହୁଛି ଯେ ବଞ୍ଚିବାର ଅଧିକାର ଏବଂ ସମ୍ମାନର ସହ ବଞ୍ଚିବାର ଅଧିକାର ଏବଂ ମାନବିକ ଅଧିକାର ଜଣେ ବଞ୍ଚିବା ଏବଂ ତାର ଶବଦାହ ପର୍ଯ୍ୟନ୍ତ ତାର ଯେଉଁ ମାନବିକ ଅଧିକାର ଅଛି ତାକୁ ସାବ୍ୟସ୍ତ କରିବା ପାଇଁ ଗୋଟେ ମଣିଷର ସାମାଜିକ ପ୍ରାଣୀ ତାର ଅଧିକାର ସାବ୍ୟସ୍ତ କରିବା ପାଇଁ ଯେହେତୁ ଲୋକର ଆମେ କୌଣସି ପ୍ରକାର ଆଇଡେଣ୍ଟିଫିକେସନ୍ ପାଇଲୁ ନାହିଁ, ଆଉ ଆମ ସାଙ୍ଗରେ ଅଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଆମେ ପୋଲିସ ତରଫରୁ ଆମେ ତାର ଶବଦାହ କରୁଛୁ। ଏଇଟା ଆମେ ବାର୍ତ୍ତା ଦେଉଛୁ ଯେ ଲୋକଙ୍କର ଯେଉଁମାନଙ୍କର କେହି ନାହିଁ, ଯାହାର କେହି ନାହିଁ ତା ପାଇଁ ପୋଲିସ ଅଛି, ତା ପାଇଁ ଆମେ ଅଛୁ।
ଚିତ୍ର ଦେଖି ଚରିତ୍ର ଜାଣି ହୁଏ ନାହିଁ। କଡ଼ା ମିଜାଜର କଣ୍ଟାବାଞ୍ଜି ପୋଲିସ ଭିତରେ ଖୁନ୍ଦି ହୋଇ ରହିଛି ମାନବିକତା। ଆକୁ ପ୍ରମାଣିତ କରିଛନ୍ତି ବେସାହାରାକୁ ସାହାରା ଦେଇ। ସଂସ୍କାର ଠାରୁ ଶୁଦ୍ଧି ଯାଏ ପୁଅ ସାଜିଲେ ପୋଲିସ ବାବୁ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।